କଟିଯିବ କରେଣ୍ଟ, ୭ ଦିନ ଘାଣ୍ଟିବ ଘଡଘଡି ବର୍ଷା ସହ ମାଡ଼ି ଆସିବ କାଳବୈଶାଖୀ। ଆକାଶରୁ ଖସିବ ବିଜୁଳି ଚଡ଼ଚଡ଼ି। କେତେବେଳେ କ'ଣ ଘଟିବ କହିହେବନି। ଏବେ ଭୁବନେଶ୍ୱରକୁ ୭ ଦିନ ଲାଗି ରହିବ ଭୟ। ବର୍ଷାକୁ ନେଇ ଜାରି ହେଉଛି ଆଲର୍ଟ। ହଁ ଆଜ୍ଞା, ପାଗକୁ ନେଇ ଆସିଲା ତାଜା ଅପଡେଟ୍। ବର୍ଷାରେ ଭିଜିବ ଓଡ଼ିଶା, ବଦଳିବ ପାଗର ମିଜାଜ, ଖରାରୁ ମିଳିବ ଆଶ୍ୱସ୍ତି। ହେଲେ ଭୁବନେଶ୍ୱର ପ୍ରତି ଅଛି ବିପଦ। ହଠାତ୍ ବଦଳିଯିବ ପବନର ଦିଗ, ରାତିରେ କଟିଯିବ କରେଣ୍ଟ। କାରଣ ରାତିରେ ହିଁ ତାଣ୍ଡବ ରଚିବ କାଳବୈଶାଖୀ। ସେଥିପାଇଁ ସାବଧାନ ରୁହନ୍ତୁ। ଯେତିକି ରେଟ୍ରେ ଭୁବନେଶ୍ୱର ତାତିରେ ଜଳୁଛି, ସେତିକି ରେଟ୍ରେ ହେବ ବର୍ଷା। ଦିନ ଥାଉ ଥାଉ ହୋଇଯିବ ରାତି। ଉପୁଡ଼ିଯିବ ବଡ଼ ବଡ଼ ଗଛ, ରାସ୍ତାଘାଟ ହେବ ପାଣି ପାଣି। ୭ ତାରିଖ ବେଳକୁ ପାଗରେ ହେବ ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଗତ କିଛିଦିନ ଧରି ପ୍ରବଳ ମାତ୍ରାରେ ଖରା ହେଉଥିବାରୁ ଲୋକେ ବର୍ଷା ପାଇଁ ତ୍ରାହି ତ୍ରାହି ଡାକୁଥିଲେ, ଯେଉଁଥିରୁ ଟିକିଏ ତ୍ରାହି ମିଳିଛି। ଗରମରୁ ଟିକିଏ ଥଣ୍ଡା ଅନୁଭବ କରିଛନ୍ତି ରାଜ୍ୟବାସୀ। ୫ ତାରିଖ ପରେ ବର୍ଷା ପରିମାଣ ବୃଦ୍ଧି ପାଇପାରେ। ତେବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିଲେ ବି ଏହି ସମୟରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ। ଝଡ଼ ତୋଫାନ ସହ ବର୍ଷା ହେବ। ୫ ତାରିଖ ପରେ ବର୍ଷା ପରିମାଣ ବୃଦ୍ଧି ପାଇପାରେ। ଦିନ ତାପମାତ୍ରା ୪ରୁ ୬ ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଗତକାଲି ବର୍ଷା ପରେ ୬ଟି ରାଜ୍ୟରେ ତାପମାତ୍ରା ୨ରୁ ୬ ଡିଗ୍ରୀ ଯାଏଁ ଖସିଛି। ଗତକାଲି କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହ କୁଆପଥର ମାଡ଼ ହୋଇଥିଲା। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ୫ ତାରିଖ ପରେ ଦିନ ତାପମାତ୍ରା ୨ରୁ ୩ ଡିଗ୍ରୀ ସେଲସିୟସ ଖସିପାରେ। ତେବେ ଆସନ୍ତାକାଲିଠାରୁ ୧୯ ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବ। ସେଥିପାଇଁ ସତର୍କ ରହିବା ପାଇଁ କୁହାଯାଇଛି। Bureau report, Odisha Bhaskar.